ଶେଷରେ ଓଡ଼ିଶାରେ ବାତ୍ୟା ଆଶଙ୍କା। ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ଲା ନିନାର ପ୍ରଭାବ। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାତ୍ୟା ନେଇ ଆଶଙ୍କା ଦେଖାଦେଇଛି। ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ଲା ନିନାର ପ୍ରଭାବ ରହିପାରେ। କିଛି ଅନ୍ତର୍ଜାତୀୟ ମଡେଲରେ ଏନେଇ ଚର୍ଚ୍ଚା ବଢ଼ିଛି। ଆଇଏମ୍ଡି ତରଫରୁ ଏପର୍ଯ୍ୟନ୍ତ ଏ ସମ୍ଭାବ୍ୟ ବାତ୍ୟାକୁ ନେଇ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ କିଛି ଇଣ୍ଟରନ୍ୟାସନାଲ ମଡେଲ, ଅନ୍ତର୍ଜାତୀୟ ମଡେଲ ସୂଚନା ଦେଉଛନ୍ତି କି ଯେଉଁ ପାଣିପାଗ ବର୍ତ୍ତମାନ ସମୟରେ ରହିଛି ଏବଂ ଯାହା ବର୍ତ୍ତମାନର ସ୍ଥିତି ରହିଛି, ତାହା ହୁଏତ ସଂକେତ ଦେଉଛି କି ଅକ୍ଟୋବର ଶେଷ ଆଡ଼କୁ ଲା ନିନା ପ୍ରଭାବରେ ଓଡ଼ିଶା ଏବଂ ଉପକୂଳ ଅଞ୍ଚଳ ଗୁଡ଼ିକରେ, ଉପକୂଳ ଭାରତରେ ଏକ ବାତ୍ୟା ଆସିପାରେ, ବାତ୍ୟା ସୃଷ୍ଟି ହୋଇପାରେ। ଏଭଳି ଆଶଙ୍କା, ଏଭଳି ସମ୍ଭାବନା ବର୍ତ୍ତମାନ ସମୟରେ ରହିଥିବା କୁହାଯାଉଛି। ଶ୍ରମିକ ସୁରକ୍ଷା ନିୟମ ପାଳନ କରୁନାହିଁ ଠିକା ସଂସ୍ଥା। ସଙ୍କଟରେ ଶ୍ରମିକଙ୍କର ଜୀବନ। ବିନା ସୁରକ୍ଷାରେ 60 ଫୁଟ ଉଚ୍ଚତାରେ କାର୍ଯ୍ୟ କରୁଛନ୍ତି ଶ୍ରମିକ। ରେଳଧାରଣା ନିର୍ମାଣ କାର୍ଯ୍ୟରେ ନିୟୋଜିତ କରୁଛି ଠିକା ସଂସ୍ଥା। ବୌଦ୍ଧ ଜିଲ୍ଲା କରଞ୍ଜକଟା ଅଞ୍ଚଳରେ ବଡ଼ ବଡ଼ ଦୁଇଟି ଓଭରବ୍ରିଜ୍ ନିର୍ମାଣ ଚାଲିଥିବା ବେଳେ ଶ୍ରମିକମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁନାହିଁ ଠିକା ସଂସ୍ଥା। ଠିକା ସଂସ୍ଥାର ମୁଖ୍ୟ ଘଟଣାକୁ ସ୍ୱୀକାର କରିଥିବା ବେଳେ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ବିପଦରେ ଶ୍ରମିକ ଜୀବନ। ଶ୍ରମିକଙ୍କ ଜୀବନ ସହ ଖେଳୁଛି ରେଳ ଠିକା ସଂସ୍ଥା। ବିନା ସୁରକ୍ଷାରେ 60 ଫୁଟ ଉଚ୍ଚତାରେ ଚାଲିଛି କାମ। ନାହିଁ ସେଫ୍ଟି ନେଟ୍ ଓ ସାଇନ୍ ବୋର୍ଡ। ଅସାବଧାନତା ହେଲେ ଅଘଟଣ ନିଶ୍ଚିତ। କିଭଳି ବହୁ ଉଚ୍ଚତା ସମ୍ପନ୍ନ ବ୍ରିଜ୍ ପିଲାର ଉପରେ ଶ୍ରମିକ କାର୍ଯ୍ୟ କରୁଛନ୍ତି। ଶ୍ରମିକଙ୍କ ମୁଣ୍ଡରେ ନା ଅଛି ହେଲମେଟ୍, ନା ଅଛି ଜୋତା, ସୁରକ୍ଷା ଜ୍ୟାକେଟ୍, ଗ୍ଲୋଭ୍ସ ଓ ସୁରକ୍ଷା ବେଲ୍ଟ। ପିଲାର ନିକଟରେ ଠିକା ସଂସ୍ଥା ପକ୍ଷରୁ ନା ଟଣାଯାଇଛି ସେଫ୍ଟି ନେଟ୍, ନା ଲାଗିଛି କୌଣସି ସୁରକ୍ଷା ସାଇନବୋର୍ଡ। ଏଭଳି ସ୍ଥିତିରେ ଟିକେ ଅସାବଧାନତା ହେଲେ କୌଣସି ଅଘଟଣ ଘଟିବା ସହ ଶ୍ରମିକ ମୃତ୍ୟୁ ମୁଖରେ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଠିକା ସଂସ୍ଥା ପକ୍ଷରୁ ରେଳ ଧାରଣା ପାଇଁ ଭାୟାଡକ୍ଟ ନିର୍ମାଣ କାର୍ଯ୍ୟରେ ପ୍ରାୟତଃ ବାହାର ରାଜ୍ୟ ଯଥା ପଶ୍ଚିମବଙ୍ଗ ଓ ଆସାମର ବହୁ ଶ୍ରମିକ ନିୟୋଜିତ ଥିବାବେଳେ ଶ୍ରମିକଙ୍କ ସୁରକ୍ଷା ବ୍ୟବସ୍ଥା ନେଇ ଆଖି ବୁଜି ଦେଇଛନ୍ତି ଠିକା ସଂସ୍ଥା। ଅତି ବିପଦ ସଂକୁଳ ଅବସ୍ଥାରେ ଶ୍ରମିକମାନେ ନିଜ ପରିବାର ପାଇଁ ଜୀବନକୁ ବାଜି ଲଗେଇ ବିନା ସେଫ୍ଟିରେ 60 ଫୁଟ ଉଚ୍ଚତାରେ କାମ କରୁଛନ୍ତି। ତେଣୁ କୌଣସି ଅଘଟଣ ପୂର୍ବରୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ସେଫ୍ଟି ମେଜର ଆମେ ନେଉଛୁ, ଆମେ ନେଇ ମୋଷ୍ଟଲି ସବୁ ସେଫ୍ଟି ମେଜର ନିଆଯାଉଛି। ସମସ୍ତଙ୍କୁ ଅଲରେଡ଼ି ଆମେ ଇନଷ୍ଟ୍ରକ୍ଟ କରିଛୁ ସବୁ safety belt, safety jacket, helmet ବଗେରା ପିନ୍ଧିକି କାମ କରିବାକୁ। ଆମେ ସବୁ ସେଫ୍ଟି ମେଜର ନେଉଛନ୍ତି।
ଦେଖନ୍ତୁ ଆଜ୍ଞା, ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଓଡ଼ିଶାର ପୂର୍ବ ପଶ୍ଚିମର ଯେଉଁ ଜୀବନରେଖା ଏବଂ ବୌଦ୍ଧ ଦେଇକି ସର୍ବାଧିକ କିଲୋମିଟର ଯାଉଛି। ଏଠି ଗଲାବେଳେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଦେଖାଯାଉଛି, ଯେଉଁମାନେ କାମ କରୁଛନ୍ତି ତାଙ୍କର ସୁରକ୍ଷା ନିମିତ୍ତ ନା ଶ୍ରମ ବିଭାଗର, ନା ଜିଲ୍ଲା ପ୍ରଶାସନର, ନା ରେଲୱେ ଡିପାର୍ଟମେଣ୍ଟର କାହାର ମଧ୍ୟ କୌଣସି ଅଙ୍କୁଶ ନାହିଁ।
ଏହି ଶ୍ରମିକମାନଙ୍କୁ କୌଣସି ସେଫ୍ଟି ବେଲ୍ଟ ଦେଉନି କି ସେଫ୍ଟି ଯେଉଁ କୁହାଯାଉଛି ଜାଲି ମଧ୍ୟ ଦିଆଯାଉନି କି ମାନେ ମୁଣ୍ଡରେ ଯେଉଁ ଟୋପି କଥା କୁହାଯାଉ କିମ୍ବା ଜୋତା କଥା କୁହାଯାଉ, କୌଣସି ସେଫ୍ଟିର ସେମାନେ ଜିନିଷ ପିନ୍ଧୁନାହାନ୍ତି, ଯାହାକି ଏହି ଯେଉଁ ଶ୍ରମିକ ଅଛନ୍ତି ଶ୍ରମିକମାନଙ୍କ ଜୀବନ ପ୍ରତି ବିପଦ ଅଛି।
ବାରମ୍ବାର ପ୍ରଶାସନର ତାଗିଦ ପରେ ବି ସୁଧୁରୁନି ରେଳ ଠିକା ସଂସ୍ଥା। ବିପଦପୂର୍ଣ୍ଣ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି ଶ୍ରମିକ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପଶ୍ଚିମ ପୂର୍ବ ଓଡ଼ିଶାର ଲାଇଫ୍ ଲାଇନ୍, ଯାହାର କାର୍ଯ୍ୟ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। କିନ୍ତୁ କେତେବେଳେ ଟନେଲ ଦବିବାକୁ ନେଇ ତ କେତେବେଳେ ବେଆଇନ ପଥର ବ୍ଲାଷ୍ଟିଂ କରିବା ସହ ସୁରକ୍ଷାରେ ଅବହେଳା କରାଯାଉଛି। ରେଳ ଧାରଣା ପାଇଁ ବୌଦ୍ଧ ଜିଲ୍ଲା କରଞ୍ଜକଟା ଓ ତିଳଲକୂପ ଗାଁ ନିକଟରେ ନିର୍ମାଣ ଚାଲିଛି ବଡ଼ ବଡ଼ ଦୁଇଟି ଓଭରବ୍ରିଜ୍। ହେଲେ ଏଠି ବସୁଧା ସଂସ୍ଥା ନିର୍ମାଣ କାର୍ଯ୍ୟ ନିମ୍ନମାନର କରୁଥିବା ବେଳେ କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଠିକା ସଂସ୍ଥାର ଦାୟିତ୍ୱରେ ଥିବା ଏସ୍ଆର୍ସି ପ୍ରୋଜେକ୍ଟ ମ୍ୟାନେଜର। ସେପଟେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ କହିଛନ୍ତି।
प्रिकॉशंस ले रहे हैं हम, एज पर नॉर्म्स पूरा प्रिकॉशंस ले रहे हैं। छोटा मोटा इश्यूज, छोटा मोटा इशू होने को भी वो रेक्टिफाई करेगा।
एक एक लेबर का इसमें इंटरेस्ट नहीं, उनको नहीं ले रहे, वो भी करेगा।
ଏଇ ପରିସ୍ଥିତିରେ କାମ କରିବାଟା ଠିକ୍ ନାହିଁ। ହେଲମେଟ୍, ଗ୍ଲୋଭ୍ସ, ସୁଜ୍ ଏସବୁ ୟୁଜ୍ କରିକି ହିଁ କାମ କରିବେ, ସେଇ ଜିନିଷକୁ ଆମେ ଏନସିଓର କରିବୁ। ସେଫ୍ଟି ଇକ୍ୱିପମେଣ୍ଟ ବାଧ୍ୟତାମୂଳକ ସେଟା ରହୁଛି, କିନ୍ତୁ ଯଦି ଏମିତି କେସେସ୍ ଅଛି ତ ନିଶ୍ଚିତ ଭାବରେ ସେଟା ଯାଇକି ମୁଁ ସେଠି ଯାଇକି ଇନକ୍ୱାରି କରିବି ଆଉ ଇନଷ୍ଟ୍ରକ୍ସନ୍ ଦେବା ସହିତ ଆମେ ମଧ୍ୟ ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବୁ।
କିଛି ବଡ଼ ଧରଣର ଅଘଟଣ ଘଟିବା ପୂର୍ବରୁ ଘଟଣାକୁ ଗୁରୁତ୍ୱର ସହ ନେଇ ବାହାର ରାଜ୍ୟ ଶ୍ରମିକଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ସହ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାୟପୁରଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଭାରତମାଳା ପ୍ରକଳ୍ପ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତମାଳା ପ୍ରକଳ୍ପ କୋରାପୁଟ ଜିଲ୍ଲାର କୃଷି ଓ ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ ହେବା ନେଇ ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରାୟ 16,000 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ଚାଲିଛି ଭାରତମାଳା ପ୍ରକଳ୍ପ। ରାସ୍ତା ନିର୍ମାଣ କାର୍ଯ୍ୟ ସରିବା ପରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ହେବ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରାୟ 16,000 କୋଟି ଟଙ୍କା ବ୍ୟୟ ଅଟକଳରେ ରାୟପୁରଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଭାରତମାଳା ପ୍ରକଳ୍ପ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପ୍ରକଳ୍ପ ଜରିଆରେ ପ୍ରାୟ 465 କିଲୋମିଟର 6 ଥାକିଆ ରାସ୍ତା ମଧ୍ୟ ନିର୍ମାଣ ହେଉଛି। 124 କିଲୋମିଟର ରାସ୍ତା 4600 କୋଟି ଟଙ୍କା ବ୍ୟୟ ଅଟକଳରେ କେବଳ କୋରାପୁଟ ଜିଲ୍ଲାରେ ନିର୍ମାଣ ହୋଇଛି। ପଟାଙ୍ଗୀ ବ୍ଲକ ଅଧୀନ ସୁଙ୍କି ଅଞ୍ଚଳରେ ଦୁଇଟି ଅତ୍ୟାଧୁନିକ ଟନେଲ ନିର୍ମାଣ କରାଯାଉଛି। ଏହା ଓଡ଼ିଶାର ପ୍ରଥମ ଉଚ୍ଚତମ ସୁଡ଼ଙ୍ଗର ମାନ୍ୟତା ପାଇବ। ଏହି ଦୁଇ ସୁଡ଼ଙ୍ଗର ଦୂରତା 3.42 ଓ 2.8 କିଲୋମିଟର ଦୂର ରହିଛି। ରାସ୍ତା ନିର୍ମାଣ କାର୍ଯ୍ୟ ସରିବା ପରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ହେବ, ଯାହାଦ୍ୱାରା ବିଶାଖାପାଟଣାକୁ ଜରୁରୀକାଳୀନ ପରିସ୍ଥିତିରେ ଯାଉଥିବା ଯାତ୍ରୀଙ୍କ ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ସମୟ ବଞ୍ଚିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
କୋରାପୁଟରେ ବିଭିନ୍ନ ପ୍ରକାର ପନିପରିବା, କଫି, ଗୋଲମରିଚ ଇତ୍ୟାଦି ଚାଷ ହୁଏ। ଯାହାର ବେପାରୀକରଣ, ବଜାରୀକରଣ ପାଇଁ ଯେଉଁ ଅସୁବିଧାଟି ରହିଥିଲା, ଯେଉଁ ପ୍ରତିବନ୍ଧକଟି ରହିଥିଲା, ସେଇଟା ଦୂର ହେଇଯିବ।
କୋରାପୁଟ ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର, ଭୂସ୍ୱର୍ଗ କହନ୍ତି, ଓଡ଼ିଶାର କାଶ୍ମୀର କହନ୍ତି। ଏହି ସମୟରେ ପୁଣି ଆଉ ଗୋଟେ ନୂଆ ସୌନ୍ଦର୍ଯ୍ୟ ଯଦି ଯୋଡ଼ି ହେଇଛି, ନିଶ୍ଚିତ ଭାବରେ ପର୍ଯ୍ୟଟନ ଯେଉଁ ମାତ୍ରାରେ ଆସୁଥିଲେ ତାଠାରୁ ଅଧିକ ଆସିବେ।
କୃଷିଜାତ ଦ୍ରବ୍ୟ ଯେତେ ଅଛି, ଜଙ୍ଗଲଜାତ ଦ୍ରବ୍ୟ ଯେତେ ଅଛି ବା ଆମର ଯାହା ଚାଷବାସ କରୁଛୁ, ସେ ସବୁ ବିକ୍ରି ବଟା ଦେବା ନେବା, ମାନେ କମ୍ୟୁନିକେସନ୍ ଗୋଟେ ଏମିତି ଜିନିଷ, ଯେଉଁଠି କମ୍ୟୁନିକେସନ୍ ଅଛି ସେଇଠି ଡେଭଲପମେଣ୍ଟ ଅଛି, ସେଇଠି ବିକାଶ ଅଛି।
କୋରାପୁଟ ଜିଲ୍ଲା ସୀମାରେ ଥିବା ପୂର୍ବଘାଟ ପର୍ବତମାଳା ସୁଙ୍କି ଘାଟିରେ ସମୁଦ୍ର ପତନଠାରୁ ପ୍ରାୟ 3000 ଫୁଟ ଉଚ୍ଚରେ ଘାଟି ରାସ୍ତାରେ ନିର୍ମାଣ ହେଉଥିବାରୁ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି କୁହାଯାଉଛି। ଭାରତମାଳା ପ୍ରକଳ୍ପକୁ ନେଇ ଅଞ୍ଚଳବାସୀ ଉତ୍ସାହିତ ଥିବାବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତମାଳା ନିର୍ମାଣ କାର୍ଯ୍ୟ ସରିବ ବୋଲି ଆଶା କରାଯାଇଛି। ଏହି ରାସ୍ତା ନିର୍ମାଣ ପାଇଁ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର 873 ହେକ୍ଟର ବେସରକାରୀ ଜାଗା, 307 ହେକ୍ଟର ସରକାରୀ ଜାଗା ଏବଂ 363 ହେକ୍ଟର ଜଙ୍ଗଲ ଜାଗା ଅଧିଗ୍ରହଣ କରାଯାଇଛି। ସେହିପରି ଜଙ୍ଗଲ ରାସ୍ତାରେ 35 ମିଟର ଏବଂ ଅଣଜଙ୍ଗଲ ରାସ୍ତାରେ 60 ମିଟର ଓସାରିଆ ରାସ୍ତା ନିର୍ମାଣ ହେବା ପ୍ରାବଧାନ ରହିଛି।
6 ଲେନ୍ ମାନେ ଯେଉଁ ଏକ୍ସପ୍ରେସ୍ ହାଇୱେ ଭଳି ହେଇଛି, ଏତେ ୱାର୍ଲଡ ଷ୍ଟାଣ୍ଡାର୍ଡ଼ର, ଯାହାର କି ସ୍ପିଡ଼ ଲିମିଟ୍ 125 ରଖାହେଇଛି, ତା ଦ୍ୱାରା ବିଶାଖାପାଟଣା 2 ଘଣ୍ଟାରେ ପହଞ୍ଚିବ। ସେମିତି ରାୟପୁର ଆମେ 6 ଘଣ୍ଟାରେ ପହଞ୍ଚିବୁ, ଯେଉଁଗୁଡ଼ାକ ଆମକୁ ମାନେ ଅଲମୋଷ୍ଟ 40% ଆମର ଟାଇମ୍ ସେଭ୍ ହେଉଛି।
କୋରାପୁଟର ତ ପର୍ଯ୍ୟଟନ ସେମିତି ସମସ୍ତଙ୍କୁ ଆକର୍ଷିତ କରେ, କିନ୍ତୁ ସବୁଠାରୁ ବଡ଼ ଅସୁବିଧାଟା ହେଇଛି ଯେ ଆମେ ତାକୁ ଲାଭ ଉଠାଇ ପାରୁନାହେଁ। ତେଣୁ ରାସ୍ତା ହେଇଗଲେ ଲୋକ ଆସିଯିବ, କିନ୍ତୁ ଲୋକ ଆସି ପଚାରିବ ମୁଁ ଏଠି ଖର୍ଚ୍ଚ କରିବି କ'ଣ, ମୋ ପାଇଁ ଏଭିନ୍ୟୁ କ'ଣ ଅଛି।
जो बड़ बड़ प्रोजेक्ट ଏବେ ଅନରେବଲ୍ CM ବି ଡିକ୍ଲେୟାର କରିଥିଲେ କି ଜୟପୁର ଟୁ ପୁରା ବ୍ରହ୍ମପୁର ପର୍ଯ୍ୟନ୍ତ, ଛତ୍ରପୁର ପୋର୍ଟ ପର୍ଯ୍ୟନ୍ତ 6 ଲେନ୍ ରୋଡ଼ ହେବ। ତ ଏସବୁ ଆଡ଼େ ଆମର କନେକ୍ଟିଭିଟି ଭୁବନେଶ୍ୱର ସାଙ୍ଗରେ ବି ବଢ଼ିବ, କୋଷ୍ଟାଲ ଏରିଆ ସାଙ୍ଗରେ ବଢ଼ିବ, ସଦର୍ନ ଷ୍ଟେଟ୍ ସାଙ୍ଗରେ ବଢ଼ିବ, ତା ସାଙ୍ଗରେ ଆମର ଛତିଶଗଡ଼ ସାଇଡ଼୍ରେ ବଢ଼ୁଛି, ସେମିତି ଆମର ଏକ୍ସପ୍ରେସ୍ we ବି ଆସିଛି। ତ ଏମିତି କୋରାପୁଟ ବଡ଼ ହବ୍ ହେଇପାରିବ ଫ୍ୟୁଚରରେ।
ଭାରତମାଳା ପ୍ରକଳ୍ପ ହେବା ଦ୍ୱାରା କୋରାପୁଟ ଜିଲ୍ଲାର କୃଷି ଓ ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ଘଟିବା ସହ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିପାରିବ। ଏହି ପ୍ରକଳ୍ପ ଦ୍ୱାରା କୋରାପୁଟ ବାସିନ୍ଦାଙ୍କ ଜୀବନଶୈଳୀରେ ବେଶ୍ ପରିବର୍ତ୍ତନ ଆସିପାରିବ ବୋଲି ଆଶା ରଖାଯାଇଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।